ଶିକ୍ଷକଙ୍କ ଝଗଡାଲାଗି ଗ୍ରାମବାସୀ ଓ ଅଭିଭାବକ ମିଶି ସ୍କୁଲରେ ପକାଇଲେ ତାଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକଠାରେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ସ୍କୁଲରେ ଶିକ୍ଷକଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜି ଗଣ୍ଡଗୋଳର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ମାଛମରା ଗ୍ରାମର ସରକାରୀ ବିଦ୍ୟାଳୟରେ। ଶିକ୍ଷକଙ୍କ ଝଗଡ଼ା ଲାଗି ଗ୍ରାମବାସୀ ଓ ଅଭିଭାବକ ମିଶି ସ୍କୁଲରେ ପକାଇଲେ ତାଲା। ଆସନ୍ତୁ ଦେଖିବା ଗଜପତିରୁ ଏ ସ୍ପେଶାଲ ରିପୋର୍ଟ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତ 2 ମାସ ଧରି ଶିକ୍ଷକମାନଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି। ଯାହାଫଳସ୍ୱରୂପ ଆଜି ଏକ ପେଡ଼ ମା କି ନାମ କାର୍ଯ୍ୟକ୍ରମ ବନ୍ଦ ହେବା ସହ ଅଭିଭାବକ ଓ ଗ୍ରାମବାସୀ ମିଶି ସ୍କୁଲରେ ତାଲା ପକାଇଛନ୍ତି। ଘଟଣାଟି କିଛି ଏମିତି, ଗତକାଲି ସ୍କୁଲର ହିନ୍ଦୀ ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଡାକି କୌଣସି ବିଷୟକୁ ନେଇ ଚର୍ଚ୍ଚା ହେଉଥିବା ସମୟରେ ହଠାତ୍ ଶିକ୍ଷକଙ୍କ ମଧ୍ୟରେ ଗଣ୍ଡଗୋଳିଆ ପରିସ୍ଥିତି ହେବା ସହ ମାରପିଟ ହେବା ପର୍ଯ୍ୟନ୍ତ କଥା ଯାଇଥିଲା। ଏମିତିକି ସେହି ସମୟରେ ଜଣେ ଛାତ୍ର ଦୁଇ ଶିକ୍ଷକଙ୍କ ମଧ୍ୟରେ ଟଣାଓଟରା ହେବା ସମୟରେ ରୋକିବାକୁ ଯାଇ ଆହତ ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ଗ୍ରାମବାସୀଙ୍କ ନଜରକୁ ଆସିବା ପରେ ଗ୍ରାମବାସୀ ଓ ଅଭିଭାବକ ମିଶି ସ୍କୁଲରେ ପକାଇଲେ ତାଲା ସହ ପ୍ରଧାନ ଶିକ୍ଷକଙ୍କ ସମେତ ଗଣ୍ଡଗୋଳରେ ଯେଉଁ ଯେଉଁ ଶିକ୍ଷକ ସାମିଲ ଅଛନ୍ତି ଏବଂ ସମସ୍ତ ଘଟଣାବଳୀର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ବିଶୃଙ୍ଖଳିତ ଶିକ୍ଷକମାନଙ୍କୁ ବଦଳି କରିବା ପାଇଁ ଦାବି କରି ଜିଦ୍ରେ ଅଡ଼ି ବସିଥିଲେ।
ହଁ, ମୋ ନାଁ ଏସ୍ ମୋହନ ରାଓ। ମୁଁ ଏ ଗାଁ ଲୋକ। ତାଲା ପଡ଼ିଛି ବୋଲି ଗତକାଲି କ'ଣ ହେଇଛି ଆମେ ଜାଣିନୁ। ଆମ ବୋଲେ ବାହାରେ ଆମେ ଶୁଣିଥିଲୁ, ଯେଉଁମାନେ ବୋଲେ ସାକ୍ଷୀ ମଧ୍ୟ ଦୁଇ ଜଣ ଅଛନ୍ତି, ତାଙ୍କେ କହିଲେ ମାଷ୍ଟରମାନେ ଝଗଡ଼ା ହେଇକିରି ତାଙ୍କେ ଦୁଇ ଜଣ ବଢ଼ା ଦେଇଛନ୍ତି। ତାଙ୍କ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ, ପୁରୀ ଜଣଙ୍କର, ଜଣଙ୍କର ହଉଛି ଗଞ୍ଜାମ।
ଏ ଦି ଜଣ କିଏ ସାର୍?
ଏ ଜଣ ଟିଚର ଏଠି और ଏଇଠି ଆମର ଲୋକାଲ ଟିଚର ମାନେ ଅଛି ଏ ଡିଷ୍ଟ୍ରିକ୍ଟର। ସେ ଭିତରେ କଣ ଝଗଡ଼ା ଚାଲିଛି ଆମେ ଜାଣିନୁ। ସେ ବାହାରେ ଆସିକିରି ପିଟାପିଟି ହେଇଛି। ଦୁଇ ଜଣ ସାକ୍ଷୀ ମଧ୍ୟ ଅଛି। ଜଣେ ହଉଛି ଆଲେ ନାରାୟଣର, ଆଉ ଜଣେ ସ୍କୁଲ ପିଲା, ଆଉ ଜଣେ ଚାନିକ ବୋଲି ଏ ଗାଁ ପିଲା ଏକା।
ଆଗରୁ କେବେ ଏ ପ୍ରକାର ହେଇଥିଲା କି?
କେବେ ଏବେ ପର୍ଯ୍ୟନ୍ତ କେବେ ହେଇନି, ହେଇନଥିଲା। ଏବେ ସବୁ ତାଙ୍କ ତାଙ୍କ ଭିତରେ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଠିକ ନାହିଁ।
ଆପଣ କେବେ ଜାଣିବାକୁ ଚେଷ୍ଟା କରୁଛନ୍ତି ସ୍କୁଲ ଭିତରେ କଣ
ଆମ ସ୍କୁଲ ପାଇଁ ବୋଲେ ଆମର ମୁଁ ବୁଢା ଯାଉଛି, ମୁଁ ସେତି ପର୍ଯ୍ୟନ୍ତ ମୁଁ ଯାଇନି। ଜଷ୍ଟ ଏବେ ଲୋକାଲ ମାନେ ମୁଁ ସ୍କୁଲରେ ଏକା ପଢିଥିଲି। ଏବେ ମୁଁ ଜାଣିଲି, ମୁଁ ଆସିକି ଏମିତି କଣ ଭଲ ନା ବୋଲିକରି ମଧ୍ୟ ଫାଷ୍ଟ ଟିଚର୍ସ ମଧ୍ୟ ପଚାରିଲି, ନା ଆମର କିଛି ନାହିଁ, ୟାଙ୍କ ଭୁଲ ତାଙ୍କ ଭୁଲ, ତାଙ୍କ ମିଛ ଲେଖିକି କହୁଛନ୍ତି। ପ୍ରକୃତ ହେଉଛି ଭୁଲ ହଉଛନ୍ତି ଆମର ଲୋକାଲ ଟିଚର ମାନଙ୍କ ଭାବୁଛି, ମୁଁ ଭାବୁଛି। କାହିଁକି ଲୋକାଲ ଏଇଠି ପିଲାମାନେ ତାଙ୍କ ଆଉଟ୍ ଅଫ ଡିଷ୍ଟ୍ରିକ୍ଟ ଆସିଛନ୍ତି, ସେଠି ତାଙ୍କ ମାଡ଼ ଖାଇଛନ୍ତି। ତାଙ୍କେ ଏବେ ମେଡିକାଲ ମଧ୍ୟ ରାତି ଯାଇଛନ୍ତି ବୋଲି ଶୁଣାଯାଉଛି। ଏବେ ସକାଳ ଆଉଥରେ ଆସିଲେ ତାଙ୍କେ ଏବେ।
ବାବୁ, ତମ ନାଁଟା କଣ?
ମୋ ନାଁ କାର୍ତ୍ତିକ ଜେନା।
କଣ ଅସୁବିଧା ହେଇଛି?
ଅସୁବିଧା ମାନେ କାଲି ମାଡ଼ ହେଇଥିଲା, ମୁଁ ବି ଥିଲି ସେଇଠି ସେଥିରେ।
କିଏ କିଏ ମାଡ଼ ଲାଗିଥିଲା?
ଜୟରାମ sir, Rajasekhar sir, PT sir, Hindi sir, head sir ଜଣେ ଥିଲେ ସାର୍ ମଝିରେ।
କିଏ କାହାକୁ ମାରିବାକୁ ଯାଇଥିଲେ?
ରାଜଶେଖର, ଜୟରାମ ସାର୍ ହିନ୍ଦୀ ସାର୍କୁ ମାରିବାକୁ ଯାଉଥିଲେ ସାର୍। ମାରିବାକୁ ଯାଉଥିଲେ, ପିଟି ସାର୍ ଆଗୁଳିଆ ଗଲେ ସାର୍। ଆଗୁଳିଆ ଗଲେ, ରାଜଶେଖର ସାର୍ ଦେ ହିନ୍ଦୀ ସାର୍କୁ ମାରିବାକୁ ଗଲେ ସାର୍। ହିନ୍ଦୀ ସାର୍କୁ ଆଗୁଲ ଥିଲେ, ହିନ୍ଦୀ ସାର୍କୁ ଜୟରାମ ସାର୍ ମାରିଦଉଛି ସାର୍। ପିଠ ଉପରେ, ଗାଲ ଉପରେ ମାରିଦଉଛି ସାର୍। ମୁଁ ଆଗୁଲେ ମତେ ଗୋଟେ ବାଚି ସାର୍ ହାତରେ। ବାଚିଲେ ମତେ ହାତ ଧରିଦେଲି ସାର୍ ତାଙ୍କର। ହାତ ଧରିଦେଲି ନା, ତୁ କେ ମୋ ବୋଲି ମତେ କହିଲେ ସାର୍ ତେଲୁଗୁରେ।
କିଏ?
ଜୟରାମ ସାର୍ ଗାଳି କଲେ ସାର୍ ତେଲୁଗୁରେ। ତେଲୁଗୁରେ ଗାଳି କଲେ, ମୁଁ ଏମିତି ଝିକା ଝିକି ହେଇକି ସେଠି ତୁଣ୍ଡ ରହିଗଲେ ସାର୍। ପଦାକୁ ଆସିଲେ ପିଟି ସାର୍ ପଛଟେ ଧରିକିରି ସାର୍କୁ ଆହୁରି ଟେକିନି ସାର୍, ତମକୁ ମୁଣ୍ଡ ଫଟେଇ ଦେବି ବୋଲି କହିଲେ ସାର୍ ପିଟି ସାର୍।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ପ୍ରଧାନ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ମାଛମରାର ହିନ୍ଦୀ ଶିକ୍ଷକ।
କଣ ହେଇଛି ଆଜି? ସ୍କୁଲ ବନ୍ଦ ରହିଛି, 11ଟା ହେଲାଣି, ପିଲା ବି ସ୍କୁଲ ଆସୁନାହାନ୍ତି, ବାହାରେ ପୁରା ଲୋକ ଗହଳି ଅଛନ୍ତି। କଣ ଅସୁବିଧା ହେଇଛି, କଣ ହେଇଛି?
ସାର୍, ମୁଁ ଆକ୍ଚୁଆଲି ଆମେମାନେ କାଲି ସ୍କୁଲକୁ ଆସିଥିଲୁ ଠିକ୍ ଟାଇମ୍ରେ। ଆସିକି ପ୍ରାର୍ଥନା ସାରିଲୁ। ପ୍ରାର୍ଥନାରେ କୌଣସି ଗୋଟେ ବି ଟିଚର ନଥିଲେ। ମୋର ପିଟି ସାର୍ ପ୍ରାର୍ଥନା କ୍ଲାସ୍ ସାରିଲୁ। ସାରିଲା ପରେ ଯେମିତି ଏଜ୍ ୟୁଜୁଆଲ୍ କ୍ଲାସ୍ ଚାଲିଲା ଚାଲିଲା। କ୍ଲାସ୍ ଚାଲି ସରିବା ପରେ ମୁଁ ମଧ୍ୟାହ୍ନ ଭୋଜନ ପାଇଁ ପିଲାମାନେ ଗଲେ। ମଧ୍ୟାହ୍ନ ମୁଁ ମଧ୍ୟ ଅଷ୍ଟମ ଶ୍ରେଣୀରେ ଯାଇକିରି, ରୁମ୍ର ଅଭାବ, ଅଷ୍ଟମ ଶ୍ରେଣୀରେ ବସିକିରି ମୁଁ ମୋର ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ମୋ ଟିଫିନ୍ ଧୋଇ ଦେଇକି ମୁଁ ସେଇଠି ବସିଛି। ସେ ସମୟରେ ଆମର ଖେଳ ଶିକ୍ଷକ ପହଲି ଦାସ ଆସିଲେ। ସେ ବି ତାଙ୍କର କ'ଣ ଖାଇବା ଆଣିଥିଲେ, ଖାଇକି ଆମେ ବସିଛୁ। ବସିକି ଜଷ୍ଟ ଟିକେ କଥା ହଉଛୁ, ସେତେବେଳେ ଆମର ପ୍ରଧାନ ଶିକ୍ଷକ ଗୋଟେ ପିଲା ମାଧ୍ୟମରେ ମୋତେ ଡାକିଲେ। ମୋତେ ଡାକିବା ସଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ହେଇନି, ପୁଣି ଆଉ ଗୋଟେ ପିଲା ମାଧ୍ୟମରେ ପିଟି ସାର୍ଙ୍କୁ ବି ଡାକିଲେ। ପିଟି ସାର୍ କହିଲେ, ଚାଲନ୍ତୁ ସାର୍, କ'ଣ ପ୍ଲାଣ୍ଟେସନ୍ ଥିବ, ବେଗି ବେଗି ଆଉ ରାଲିଟା ଅଛି, ଆଉ ବେଗି ଯିବା, ବେଗି କାମ ସାରିଦେବା, କାମ ସାରିଦେଇକିରି ଇଏ କରିଦେବା। ଏମିତି କହିଲା ପରେ ଆମେ ଆସିଲୁ। ଆସିକି ଅଫିସ୍ ଆସିଲା ବେଳକୁ ଅଫିସରେ ଅଲରେଡ଼ି HM sir ବସିଛନ୍ତି, ତାଙ୍କ ପାଖରେ ଜୟରାव ସାର୍ ବସିଛନ୍ତି, ତାଙ୍କ ପାଖରେ ରାଜଶେଖର ସାର୍ ବସିଛନ୍ତି। ଟିକେ ପୁରା ରାଗ ମୁଣ୍ଡରେ ଘୁମ ହେଇକରି ବସିଛନ୍ତି। ମୁଁ ଧୀରେ ଆସିଲି, ତାର ଅପୋଜିଟ୍ ସାଇଡ୍ରେ ସାର୍ ଗୋଟେ ଚେୟାର ପଡ଼ିଥିଲା, ମୁଁ ସେଇଠି ଧୀରେ ବସିଲି। ବସିଲା ପରେ ରାଜଶେଖର ମୋ ଆଡ଼କୁ ଗୋଡ଼ଟା ଲମ୍ବେଇଲା ଜୋରରେ। ତଥାପି ମୁଁ କିଛି ରିଆକ୍ସନ୍ ନାହିଁ, ମୁଁ ଧୀରେ ବସିଛି। ବସିଲା ପରେ ପିଟି ସାର୍ଙ୍କୁ କହିଲେ ଯେ କେତେଟା ଗଛ ଅଛି ଗଣନ୍ତୁ ସାର୍। ସେ ପିଟି ସାର୍ ଗୋଟେ ପିଲାକୁ ଡାକିଲେ, ଗଣିଦେଲେ ଗଛ ଗୁଡ଼ାକ, କହିଦେଲେ। କହିଦେଲା ପରେ ପିଟି ସାର୍ ବାହାରକୁ ଆସିଲେ। ଆସିଲେ, ମୋତେ ବି ଡାକିଲେ, ସାର୍ ଆଉ ଟିକେ ବାହାରକୁ ଆସନ୍ତୁ। ମୁଁ ସାର୍ ଡାକିଲେ ବୋଲି ମୁଁ ବାହାରକୁ ଆସିଲା ପରେ ପୁଣି ଆମର ପ୍ରଧାନ ଶିକ୍ଷକ କହିଲେ, ହିନ୍ଦୀ ସାର୍, ପିଟି ସାର୍ ଭିତରକୁ ଆସନ୍ତୁ। କ'ଣ ଡାକିଲେ ବୋଲିକି, କ'ଣ କାମ ଥିବ କାମ ଦେବେ ପରା ବୋଲିକି ଆମେ 2 ଜଣ ଯାଇକି ବସିଲୁ। ବସିଲା ବେଳେ ଗୋଟେ ମିନିଟ୍ ହେଇନି, ତାପରେ କହିଲେ, ଜୟ ସାର୍ କ'ଣ ପଚାରିବେ ପରା ପଚାରନ୍ତୁ। ସେ କିଛି ପଚାରିଲେନି। ସେ ଶିକ୍ଷକ କହିଲେ କ'ଣ ପଚାରିବାର ଅଛି ପଚାରନ୍ତୁ। ସେ ଜୟ ସାର୍ ମୋତେ କହିଲେ, ଆମେ ଏବିଓ ସାଙ୍ଗରେ ବୁଲିଲେ ତୋର କ'ଣ ଅସୁବିଧା ହେଉଛି? ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୋତେ କ'ଣ ପାଇଁ କୋଶ୍ଚିନ୍? ମୁଁ କହିଲି କ'ଣ, ମୁଁ ମୋର କିଛି ଅସୁବିଧା ନାହିଁ। ତୁ ବୁଲୁନୁ, ତୋର ଇଚ୍ଛା ଅଛି ବୋଲେ। କହିଲି ମୁଁ କାହିଁ ବୁଲିବି? ନା ତୁ ବେଶୀ ଲିଟିଗେସନ୍ ଲଗେଇଛୁ ନାଇଁ ଏଠେ। ମୁଁ କହିଲି ମୁଁ କ'ଣ କଲି ସାର୍, ମୋତେ କାହିଁକି ଏମିତି କହୁଛନ୍ତି? ଏମିତି କହିଲା ପରେ ତୁ ଲିଟିଗେସନ୍ ଲଗେଇଛୁ ବୋଲି କରି। ଏଇଟା ଜୟ ସାର୍। ଜୟ ସାର୍ କହି ଏମିତି କହିଛନ୍ତି। କହିଲେ ତୁ କହିଛୁ ନା ନାହିଁ? ଏମିତି ଏମିତି କହିଲା ପରେ, ହେ ମୁଁ କିଛି କହିନି, ଯଦି ଭାବୁଛ ତମେ କହିଛି ବୋଲେ, କହିଛି ବୋଲେ ହଁ କହିଥିବି କହିକିରି, ମୁଁ କହିନି ଯେହେତୁ ତ ଶିକ୍ଷକ 2 ଜଣ ବି ମୋ ସାଙ୍ଗରେ ଯୋଉ ଶିକ୍ଷକମାନେ ଥିଲେ ସେମାନେ ବି ଅଛନ୍ତି। ଆମର ପଦ୍ମଜା ମ୍ୟାଡ଼ାମ ବି ମୋ ପାଖରେ ଥିଲେ, ସୁଭାଷିନୀ ମ୍ୟାଡ଼ାମ ଥିଲେ, ଏସବୁ ଯୋଉ କଥାବାର୍ତ୍ତା ହେଇଛନ୍ତି ସେମାନେ ଥିଲେ। ମୁଁ କହିନି ଏସବୁ କିଛି, ଯେହେତୁ ମୋତେ ଅଯଥା କଥାରେ ଇଣ୍ଟରଫେୟାର କରୁଛନ୍ତି ବୋଲି ମୁଁ ଟିକେ ବିରକ୍ତ ଇଏ କରିକିରି ମୁଁ ଟିକେ ରାଗିକି ଉଠିକି ପଳେଇ ଆସିବି। ସେଠୁ ପଳେଇଲା ବେଳକୁ ମୋତେ କ'ଣ କଲା, ହଠାତ୍ ମୋର କଲରକୁ ଜୟରାମ ସାର୍ ଧରି ପକେଇଲେ, ଧରିକି ଗୋଟେ ମୁଥଟେ ମୋ ମୁହଁ ଉପରକୁ ମାରିଲେ। ସେତେବେଳୁ ତା ପାଖରେ ବସିଥିବା ରାଜଶେଖର ସାଙ୍ଗରେ ମୋର କିଛି କଥାବାର୍ତ୍ତା କିଛି ନାହିଁ। ସିଏ ଆସିକି ହଠାତ୍ ଖାଲି ମୋ ଛାତି ଉପରୁ ଖାଲି ମୁଥ ଉପରେ ମୁଥ, ମୁଥ ଉପରେ ମୁଥ ପକେଇଲେ। ମୁଁ ତଳେ ପଡ଼ିଯାଇଛି। ତାପରେ ବାଡ଼ଉଛନ୍ତି ବାଡ଼ଉଛନ୍ତି। ସେତେବେଳେ ହଠାତ୍ ଇଏ ପିଲାମାନେ, ଏଇ ଏ ପିଲାଟା ଆଉ ଗୋଟେ ପିଲାଟା ନାହିଁ, ସେ ପିଲା ଆଉ ପିଟି ସାର୍ ସବୁ ତାଙ୍କୁ ଝଡ଼ଉଛନ୍ତି। ପିଟି ସାର୍ ତାପରେ ଧରିଲେ, ଏକପଟିଆ ମାରିବାର ଆରମ୍ଭ କରିଦେଲେ। ସେ ଭିତରେ ସେ ଜୟ ସାର୍ ଆଉ ରାଜଶେଖର ସାର୍ 2 ଜଣ ଯାକ ମିଶିକି ମତେ ମାରିଲେ ମାରିଲେ, ତାଙ୍କୁ ବି ଅଯଥାରେ ତାଙ୍କୁ ବି ମାରିଲେ। ତାଙ୍କର ପୂର୍ବର ରାଗ କ'ଣ ଥିଲା, ସେ ରାଗ ହିସାବରେ ତାଙ୍କେ ପ୍ରପର ମୁଁ ଭାବୁଛି ସେ ବିଏଲଓ ଡ୍ୟୁଟିକୁ ନେଇକି ଏସବୁ ଆମକୁ ସନ୍ଦେହ କରିକି ଅଯଥାରେ ମାଡ଼ ମାରିଛନ୍ତି। ଆଉ
ଆଜି ସକାଳୁ ଏଭଳି ପରିସ୍ଥିତି ଉପୁଜିବା ପରେ ଘଟଣାର ତଦନ୍ତ ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଗ୍ରାମବାସୀ ନିଜ ଜିଦ୍ରେ ଅଡ଼ି ରହି ଆଜି ହେବାକୁ ଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମ ବନ୍ଦ କରିଦେଇଛନ୍ତି। ଏ ଘଟଣାକୁ ନେଇ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ବିଶୃଙ୍ଖଳିତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଯାହାକି ଆପଣଙ୍କ
ଦେଖନ୍ତୁ, ଏକଥା ଏବେ ମୁଁ ଆପଣଙ୍କ ଠାରୁ ଶୁଣୁଛି ଯେ କଣ ଶିକ୍ଷକ ମାନଙ୍କ ଭିତରେ ଯୋଉ ଗଣ୍ଡଗୋଳ ହେଇଛି, ମାରପିଟ ହେଇଛି, ଏମିତି ହେବା କଥା ନୁହଁ।
ପହଞ୍ଚିବା ପାଇଁ
ଶିକ୍ଷାନୁଷ୍ଠାନରେ ନୈତିକ ଶିକ୍ଷା ପିଲାମାନଙ୍କୁ ସମସ୍ତଙ୍କୁ ଦେବା କଥା। ଯୋଉଠି ହୁଏ, ଯୋଉଠି ସମସ୍ତେ କିଛି ଶିକ୍ଷା ଗ୍ରହଣ କରିବା କଥା, ସେ ଜାଗାରେ ଏମିତି ହଉଛନ୍ତି, ନିଶ୍ଚୟ ଦୁର୍ଭାଗ୍ୟଜନକ। ଆମେ ତାକୁ ତଦନ୍ତ କରିବୁ ଆଉ ପରବର୍ତ୍ତୀ ସମୟ ଦେଖିବୁ କଣ ହେଇଛି ସେଥିରେ। ନିଶ୍ଚୟ ଯଦି ଆବଶ୍ୟକ ଯଦି ପଡ଼େ, ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ।
ବାଡ଼ ଯଦି ଫସଲ ଖାଏ, ତେବେ ଗୁହାରି କରିବା କାହାକୁ? ସ୍କୁଲରେ ଶିକ୍ଷା ଦେଉଥିବା ଶିକ୍ଷକ ଯଦି ବିଶୃଙ୍ଖଳିତ ହୁଅନ୍ତି, ତେବେ ଶିକ୍ଷାର ମାନ କିଭଳି ପରିକଳ୍ପନା କରାଯାଇପାରେ, ଯାହା ଆଜିର ଘଟଣାରୁ ସ୍ପଷ୍ଟ ବାରି ହେଉଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।